ଗାଇଜ, ଆମେ ଯାଉଥିଲେ ରୁମ୍କୁ ଆଉ ଏଠି ମେଘ ପକଉଥିଲେ, ଠିଆ ହେଇଥିଲେ। ଆଉ ଦେଖନ୍ତୁ, ସେଠି ମାନେ ଗୋଟେ ଭାଇଙ୍କର ଆକ୍ସିଡେଣ୍ଟ ହେଇଗଲା ସେଠି। ମାନେ ରାସ୍ତା ମଝିରେ ପୁରା ଶୋଇଗଲେ, ପୁରା ଗାଡ଼ି ଠୋକିଲା ଏମିତି ରାସ୍ତା ମଝିରେ ଶୋଇଗଲେ। ହ୍ୟାଲୋ ଗାଇଜ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଥରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ମୁଁ ପଳେଇ ଆସିଛି ପୁରୀକୁ ରଥ ଉପଲକ୍ଷେ। ତ ଏବେ ମୁଁ ତ ଆସିକି ଟିକେ ରୁମ୍ରେ ଫ୍ରେଶ୍ ଏକା, ମାନେ ଫ୍ରେଶ୍ ଏକା ହେଇ ହେଇକି ଆସିଲି, ଶୋଇଥିଲି କାହିଁକିନା ମେଘ ହେଉଥିଲା, ମାନେ ଉଦା ଉଦା ହେଇଯାଇଥିଲି। ତ ମୁଁ ଟିକେ ରୁମ୍ରେ ଫ୍ରେଶ୍ ଏକା ଆମେ ସବୁ ହେଇସାରିକି ଏବେ ଯିବା, ଆମେ ଠାକୁରଙ୍କୁ ଦେଖା କରିବା ପାଇଁ ଯିବା। ଆଉ ସେଠି କେମିତି କ'ଣ ସବୁ ଭ୍ୟୁ ଅଛି, ତ ସେଟା ବି ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ ମିଳିବ। ତ ଆପଣମାନେ ଯଦି ଘରେ ରହିକି ଠାକୁରଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଠାକୁରଙ୍କୁ ନିହାତି ଦର୍ଶନ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ଗାଇଜ୍, ଏବେ ଆମେ ବଡ଼ଦାଣ୍ଡରେ ପହଞ୍ଚିଛେ ଆଉ ବହୁତ ଘୁରାଫିରା କରିକି ଆମେ ଆସିଲେ, କାହିଁକିନା ଟେମ୍ପୋ ବାଲା ମନା କଲେ କି ଆମେ ବଡ଼ଦାଣ୍ଡକୁ ଯାଇପାରିବାନି। ତ ଆମେ ବହୁତ ଘୁରାଫିରା କରିକି ଆସିଲେ ଆଉ 3-4 କିଲୋମିଟର ଚାଲିକି ଆସିଲା ପରେ ଏବେ ଆମେ ବଡ଼ଦାଣ୍ଡରେ ଚାଲି ଚାଲି ଯାଉଛେ। ଆଉ ଏବେ ତ ମାନେ ଠାକୁରଙ୍କ ମନ୍ଦିର ତ ଦେଖାଯାଉନି, ତ ଆମକୁ ଆହୁରି ବହୁତ ବାଟ ଚାଲିବା ପାଇଁ ପଡ଼ିବ। ଆଉ ଦେଖିପାରୁଥିବେ ମାନେ ବଡ଼ଦାଣ୍ଡରେ କେମିତି କ'ଣ ସବୁ ଲୋକମାନେ ଯିବା ଆସିବା କରୁଛନ୍ତି। ଆଉ ଫାଇନାଲ୍ ଦେଖିବା ତ ଏବେ ଠାକୁରଙ୍କ ମନ୍ଦିର ଦେଖାଗଲା। ଆପଣମାନଙ୍କୁ ଦେଖାହେଉଛି ନା ମନ୍ଦିର ଯେମିତି ପାଖରେ ଅଛି? ଯେତେ ପାଖକୁ ପାଖକୁ ଯିବ ସେତେ ଠାକୁର ଲୁଚି ଲୁଚି ଯିବେ। ଆପଣମାନଙ୍କୁ ମୁଁ ଦେଖେଇବି ବି। ଦେଖ, ଏବେ ପୁରା ଠାକୁରଙ୍କ ମାନେ ମନ୍ଦିରଟା ପୁରା ମାନେ ଦେଖାଯାଉଛି ନା, ପୁରା ପ୍ରପର ଦେଖାଯାଉଛି। ଯେତେ ପାଖକୁ ପାଖକୁ ଯିବି ସେତେ ଠାକୁର ଲୁଚି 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 ଯିବେ, ପୁରା ମାନେ ଡାହାଣ ପଟେ ସାଇଡ଼କୁ ଠାକୁର ପୁରା ପଳେଇ ପଳେଇ ଯିବେ। ଏଇଠି ପୁରା କ୍ଲିୟରଲି ଦେଖାଯାଉଛି, ଦେଖନ୍ତୁ ହେଲା, ଏଇଠି ପୁରା କ୍ଲିୟରଲି ଦେଖାଯାଉଛି। ଯେମିତି ପାଖକୁ ପାଖକୁ ପହଞ୍ଚିବି, ଠାକୁରଙ୍କ ମନ୍ଦିର ପୁରା ମାନେ ଡାହାଣ ପାରିକି ଠାକୁର ଲୁଚି ଲୁଚି ଯିବେ। ଗାଇଜ, ଆପଣମାନଙ୍କୁ ମୁଁ କହିଥିଲି ଆଉ ଛୋଟ କ୍ଲିପ୍ ହିସାବରେ ଦେଖିଥିଲି, କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ, ତ ଛୋଟ କ୍ଲିପ୍ ହିସାବରେ ଆପଣମାନଙ୍କୁ ମୁଁ ଦେଖେଇଥିଲି। ଆଉ ଦେଖନ୍ତୁ, ଏବେ ଆମେ ମାନେ ଠାକୁରଙ୍କ ମନ୍ଦିର ପାଖାପାଖି ପହଞ୍ଚିଗଲେଣି ଆଉ ରଥ ବି ସେଠି ଦେଖାଗଲାଣି, ଦେଖିପାରୁଥିବେ ନନ୍ଦିଘୋଷ ରଥ ଦେଖାଯାଉଛି ବି ସେଠି। ଆଉ ଦେଖନ୍ତୁ ଗାଇଜ, ଯେତେ ପାଖକୁ ପାଖକୁ ଯାଉଛି ସେତେ ସେତେ ଠାକୁର ଲୁଚି ଯାଉଛନ୍ତି। ଆଉ ପାଖକୁ ଯିବା, ଆଉ ପାଖରେ ଦେଖିବା କେମିତି କ'ଣ ସବୁ ମାନେ ଭ୍ୟୁ ଅଛି ସବୁ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ପରେ ଏଇ ଯେଉଁ ବଡ଼ଦାଣ୍ଡ, ମାନେ ବଡ଼ଦାଣ୍ଡ ଦେଖୁଛନ୍ତି, ତ ଏ ତ ମାନେ କ'ଣ ହେବ କିଛି ମାନେ କହିହେବନି। ତ ଏଇଟା କାଲିକି ତ ଭିଡ଼ିଓ ଅପଲୋଡ଼ କରିବି, ଆଉ କାଲି ବି ମାନେ କ'ଣ କ'ଣ ସବୁ ଘଟିବ ସେଟା ବି ଆପଣମାନଙ୍କୁ ମୋ ବ୍ଲଗ୍ରେ ଦେଖିବା ପାଇଁ ମିଳିବ। ଏବେ ଟିଭିରେ ଯେଉଁ ନ୍ୟୁଜ୍ରେ ଦେଖୁଛନ୍ତି ଓଟିଭି, ତ ଏଇଠି ହିଁ ତାର ଓଟିଭିର ମାନେ ଯେଉଁ କ୍ୟାମେରାମ୍ୟାନ୍ ଏଇଠି ବସିଛି, ଦେଖିପାରୁଥିବେ। ଏଇଠି ସବୁ ସୁଟିଂ ମୁଟିଂ ହେଇକି ଆପଣମାନେ ସବୁ ଦେଖୁଛନ୍ତି। ଆଉ ଏପଟେ ବି ଗୋଟେ ଲାଗିଛି, ଏଟା କ'ଣ ଲେଖା ହେଇନି, ତା ପାଇଁ ସବୁ ପ୍ରିପାରେସନ୍ ଚାଲିଛି, କାଲିକି ହିଁ ଜଣା ପଡ଼ିବ, କାହିଁକିନା ଏବେ ତ କିଛି ଲେଖା ହେଇନି। ଯେମିତି ସେଠି ଓଟିଭି ଲେଖା ହେଇଛି, ଏପଟେ ବି ସେମିତି କିଛି ଲେଖାଯାଏ ନାହିଁ। ଆଉ ଏବେ ଯାଉଛେ ରଥ ପାଖକୁ ଯାଉଛେ ଏବେ। ଆଉ ଉପରେ ଦେଖିପାରୁଥିବେ ଚିଲମାନେ କେମିତି ଉଡ଼ୁଛନ୍ତି, ଦେଖନ୍ତୁ। ଗାଇସ୍, ଦେଖନ୍ତୁ, ଏବେ ନୃତ୍ୟ ପ୍ରଦର୍ଶନ ହେଉଛି ଏଇଠି ଆଉ ଲୋକ କେମିତି ଘେରିକି ଦେଖୁଛନ୍ତି ସମସ୍ତେ, ଦେଖନ୍ତୁ।
ଯାହାକି ଓଡ଼ିଶୀ ନୃତ୍ୟ।
ଆପଣମାନେ ତ ନୃତ୍ୟ ଦେଖିଲେ, ଆଉ ନୃତ୍ୟ ଦେଖି ତ ଆମେ ପଳେଇ ଆସିଲେ ଟିକେ ମନ୍ଦିର ଭିତରକୁ, କାହିଁକିନା ଏପଟେ ଆରପଟ ସାଇଡ଼୍ ଛାଡ଼ୁନଥିଲେ, ଏପଟେ ବ୍ୟାରିକେଡ଼ ଲଗା ହେଇଛି, ତ ଲୋକମାନେ ସମସ୍ତେ ଆସୁଛନ୍ତି। ତ ଆମେ ବି ଭିତରକୁ ପଳେଇ ଆସିଲେ। ଆଉ ଦେଖିପାରୁଥିବେ କେମିତି ସବୁ ସଜା, ମାନେ ଚିତ୍ର ମିତ୍ର ହେଇ ସବୁ ଦେଖିପାରୁଥିବେ। ଆପଣ ତ ଇନଷ୍ଟାଗ୍ରାମରେ ବି ଦେଖୁଥିବେ, ତ ମୁଁ ବି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ତ ଏଠି ତ ସବୁ ତ ଯେଉଁମାନେ ବି ଆସିଛନ୍ତି ସବୁ ତ ସେଇ ଫଟୋ ଭିଡ଼ିଓ ସବୁ ପାଇ, ଆଉ ମୁଁ ବି ତ ସେଇଆ, ମୁଁ ଆପଣଙ୍କୁ କ'ଣ କହିବି। ଆମେ ପାଖକୁ ଯିବା ବି ମୋତେ ଲାଗୁନି କି ପାଖକୁ ଯାଇ ହେବ, କାହିଁକିନା ପାଖରେ ତ ବହୁତ ଗହଳି ଅଛି, ମୋତେ ଲାଗୁନି କି ପାଖକୁ ଯାଇ ହେବ। ତ ଟ୍ରାଏ କରିବି ଯିବା ପାଇଁ, ଆଉ ଯାଇଛି ମୋତେ ଫଟୋ ନିହାତି ଭାବରେ ଉଠେଇକି ଆଣିବି, ମାନେ ନିହାତି ଭାବରେ ଉଠେଇବି ନା। ଆଉ ଦେଖିପାରୁଥିବେ ଇଏ ହେଉଛି ଆମର ପ୍ରଭୁଙ୍କ ମନ୍ଦିର। ଆଉ ଯେଉଁ ଏଇଠି ଯେଉଁ ବ୍ୟାରିକେଡ଼ ଟାଇପ୍ର ଇଏ ହେଇଛି, ତ ଏଠି ଠାକୁରଙ୍କର ସ୍ନାନ ହେଇଥିଲା, ତ ଏବେ ତ ସେଇଟା ଖୋଲି ଦିଆହେଇଛି। ଏବେ ଆରେ ନେତ ବଦଳା ହେଉଛି, ଦେଖନ୍ତୁ ଗାଇସ୍, ଏବେ ନେତ ବଦଳା ହେଉଛି। ଏବେ ଯିବା ପାଖକୁ ଯିବା, ଆମେ ପାଖକୁ ପଳେଇ ଆସିଛେ। ଆଉ ଏଠି ଦେଖନ୍ତୁ ଗୋଟେ ବୁଢ଼ୀ ଜଣେ ମାନେ ଭକ୍ତି କେମିତିଆ କରୁଛନ୍ତି। ଆଉ ଏବେ ଆମେ ଯିବା ଭିତରକୁ, ଆଉ ଟିକେ ଭିତରକୁ ଯିବା ପରେ ବ୍ୟାରିକେଡ଼ ପାଖକୁ ଯିବା, ରଥ ପାଖକୁ। ଆଉ ଦେଖିବା ତ ଏବେ ତିନୋଟି ରଥ ମୋ ଆଗରେ ଅଛି। ଗାଇସ୍, ସେପଟ ସାଇଡ଼୍ରେ ଥିଲେ, ଆଉ ପୁଲିସ ବାଲା ମାନେ କହିଲେ କି ଏପଟ ସାଇଡ଼୍ ପଳେଇ ଆସ, ଆଉ ସବୁ ଲୋକମାନେ ପଳେଇ ଆସିଲେ ଏପଟ ସାଇଡ଼୍କୁ। ଆଉ ଆମ ଭାଇମାନେ ସବୁ ମାନେ ଫଟୋ ମଟୋ ଉଠେଇ ସାରିଲେ, ମୁଁ ବି ଫଟୋ ଉଠେଇ ସାରିଛି, ଇନଷ୍ଟାଗ୍ରାମରେ ପୋଷ୍ଟ କରିଦେବେ ଏମାନେ ସବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ କାଲିକି ବି ନିହାତି ଭାବରେ ଲଙ୍ଗ୍ ଭିଡ଼ିଓ ଆଣିବି, ରଥ ଭିଡ଼ିଓଟା। ତ ପାଖରୁ ଦେଖି ନିଅନ୍ତୁ ତିନି ଠାକୁରଙ୍କ ରଥ। ଆଉ ଦେଖିବା ତ ଆଗରେ କେମିତି କ'ଣ ଗହଳି ଅଛି। ଜୟ ଜଗନ୍ନାଥ।
यहीं से बढ़िया लगा।
ପାଖକୁ ଯାଉଛ, ଠିକ୍ ଅଛି, ମାନେ ସେଠୁ ପଳେଇ ଆସିଲା ପରେ ଟିକେ ଫଟୋ ଫଟୋ ଉଠେଇ ସାରିଲା ପରେ ପାଖକୁ ଯାଉଛ। ଆଉ ଦେଖିପାରୁଥିବେ କେମିତି ରଥ ପାଖରେ କେମିତି କ'ଣ ମାନେ ଭିଡ଼ ଅଛି, ଦେଖିପାରୁଥିବେ। ଏଇଟା ତ କିଛି ନୁହେଁ, ଏଇଟା ବାସ୍ ଟ୍ରେଲର, କାଲିକି ଆହୁରି ପିକ୍ଚର ଅଛି। ଏଇଟା କିଛି ନୁହଁ, କାହିଁକିନା ବଡ଼ ଠାକୁର କାଲି ଆସୁଛନ୍ତି ନା ସମସ୍ତଙ୍କୁ ଦେଖା କରିବା ପାଇଁ। ତ କାଲିକି ହିଁ ଠିକ୍ ଆସିବ, ଲୋକମାନଙ୍କ ଗହଳି କେମିତି କ'ଣ ସେଟା ବି ଦେଖେଇବି। ଏଟା କିଛି ନୁହଁ, ଏଇଟା ବାସ୍ ଟ୍ରେଲର, ଏ ବାସ୍ ଟ୍ରେଲର, ପିକ୍ଚର କାଲିକି ଅଛି। ମାନେ କାଲି ଠାକୁରଙ୍କର ମିଟଅପ୍ ଅଛି, ମିଟଅପ୍। ଦେଖିବା ତ ରଥ ପାଖରେ ଅଛି, ମୁଁ ପୁରା ରଥ ପାଖରେ। ଆଉ ଇଏ ହେଉଛି ଆମ ଶ୍ରୀମନ୍ଦିର। ରାତି ହେଇଗଲାଣି, ଏବେ ବି ରଥ କାମ ଚାଲିଛି। ଏବେ ଦଉଡ଼ି ଯେଉଁ ସେ ଦଉଡ଼ି କାମ ଏବେ ଚାଲିଛି।
ଆଉ ଏଠି ତ ମନା କରୁଛନ୍ତି ଠିଆ ହେବା ପାଇଁ, କ'ଣ କରିବା ପାଇଁ ପଡ଼ିବ, ଆମକୁ ତ ଯିବା ପାଇଁ ପଡ଼ିବ ନା ନାଇଁ। ଏବେ ଠାକୁରଙ୍କର ଆଳତି ହେଉଛି, ତ ସେଇ ପାଇଁ ଲୋକମାନେ ଏଠି ସବୁ ଭିଡ଼ କରୁଛନ୍ତି। ଆଉ ଯେତେ ରାତି ହେଉଛି ସେତେ ସେତେ ଲୋକମାନେ ବଢ଼ୁଛନ୍ତି। ତ ଆପଣମାନେ ଏଇଠି ହିଁ ଦର୍ଶନ କରିଦିଅନ୍ତୁ, ଜୁମ୍ ମାରୁଛି। ଆଉ କିଛି ଘଣ୍ଟାର ଅପେକ୍ଷା। ଆମେ ଏବେ ପଳେଇ ଆସିଲେ ଠାକୁରଙ୍କ ମନ୍ଦିର ପରିସରକୁ। ଆଉ ଯେମିତିକି ଆମେ ପହଞ୍ଚିଛେ, ଦେଖିବା ତ ମେଘ କେତେ ଜୋର ପକଉଛି, ମାନେ ହାଲକା ହାଲକା ପକଉଛି। ଆଉ ସବୁ ଲୋକମାନେ ଏଇଠି ବସିଥିଲେ ସବୁ। ଏମିତିଆ ମେଘ ହେଲା କି ଲୋକମାନେ ସବୁ ପଳେଇଲେ, ଦେଖିପାରୁଥିବ ତମେ। ତଥାପି ଲୋକମାନେ ଅଛନ୍ତି, ଭିଡ଼ିଓ କରୁଛନ୍ତି, କିଏ ଫଟୋ ବି ଉଠାଉଛନ୍ତି। କାହିଁକିନା କାଲିକି ତ ଆ ଭିତରକୁ ଆସିହେବନି ନା, କାହିଁକିନା କାଲି ତ ସକାଳ ପାଖରୁ ତ ଗହଳି ଲାଗିଯାଇଥିବ, ତ ଆସିହେବନି। ତ ଆଜି ମୁଁ ପଳେଇ ଆସିଲି ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ସେଠି ତିନିଟା ରଥ ଠିଆ ହେଇଛି, ଦେଖନ୍ତୁ। ମେଘ ପକଉଛି ଏବେ, ବହୁତ ଜୋର ମେଘ ପକଉଛି। ଅଧେ ଲୋକ ତାହେଲେ ସେଠି ପଶୁଛନ୍ତି, ଅଧେ ଲୋକ ତ ସେଠି ପଶୁଛନ୍ତି ଆଜି ଭିତରେ। ଦେଖନ୍ତୁ, ଆପଣ ମତେ ମିଛ କହୁଥିଲେ, ଦେଖନ୍ତୁ। ଭାଇ ଚାଲ। ଆଉ ଏ ଭାଇଙ୍କର ଗୋଟେ ଭିଡ଼ିଓ କରିଦେଲି। ଏଇ ଚାଲ, ଏବେ ଚାଲ, ମେଘ ପକେଇଲା। ହଁ, ଇସ୍, ମେଘ ଜୋର ପକେଇଲା ଗାଇସ୍, ମେଘ ବହୁତ ଜୋର ପକେଇଲା। ମତେ ଲାଗୁନି ଆମେ ଏଠି ରହିପାରିବା, ପଳେଇଥବ ଏଠି। ଆଉ ରହିବାନି ଏଠି, ପଳେଇବା। ହଁ, ପଳେଇବା, କାଲିକି ଆସିବା ରଥ। ଆଉ ଗାଇସ୍, କାଲିକି ଆସିବା ରଥ, ଠିକ୍ ଅଛି। କାଲି ରଥ ଆସିବା, ରଥ ଭିଡ଼ିଓ ବି କରିବା, ଫାଷ୍ଟ ଲାଷ୍ଟ ଯାଏଁ କରିବା। ତ ସେମିତି ଫାଷ୍ଟ ଲାଷ୍ଟ କରିବନି, ବାସ୍ ଟିକେ ଟିକେ ବାସ୍ କ୍ଲିପ୍ କରିବି, ଆଉ ଆପଣଙ୍କୁ ନିହାତି ଭାବରେ ଦେଖେଇବି। ତ ଗାଇସ୍, ଦେଖିବା ତ ମେଘ ମାନେ କେଉଁ ରେଟ୍ରେ ମେଘ ହେଉଛି। ତ ଆମେମାନେ ପଳେଇ ଆସିଲେ ରୁମ୍କୁ, ମାନେ ଯାଉଛେ ରୁମ୍କୁ। ତ କାଲିକି ନିହାତି ଭାବରେ ପାର୍ଟ 2 ଭିଡ଼ିଓ ଆଣିବି।